ମାଲକାନଗିରି ଜିଲ୍ଲା ମାଲକାନଗିରି ଶିକ୍ଷା ବ୍ଲକ ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏସ୍ ତଣ୍ଡାପଲ୍ଲୀ ହଷ୍ଟେଲ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ମଞ୍ଚାସୀନ ଥିଲେ ମାଲକାନଗିରି ଏବିଓ କାମ ବିଆରସିସି ଗୌରାଙ୍ଗ ସର୍ଜନ ମୁଖ୍ୟ ଅତିଥି, ଲକ୍ଷ୍ମୀନାରାୟଣ ସେଠୀ ଅବସରପ୍ରାପ୍ତ ଷ୍ଟେନୋ ଅଫିସର ମୁଖ୍ୟ ବକ୍ତା, ଭୀମସେନ ପୂଜାରୀ ଚିତ୍ରକୋଣ୍ଡା ଗୁଣ୍ଠାୱାଡ଼ା ସମ୍ମାନିତ ଅତିଥି, ଏସ୍ ତଣ୍ଡାପଲ୍ଲୀ ସିଆରସିସି ଦୀପକ ବୈଦ୍ୟ ସଭାପତି, ଗଙ୍ଗାଲା କ୍ଲଷ୍ଟର ସିଆରସିସି ବିଭୂତିଭୂଷଣ ପାତ୍ର ସମ୍ମାନିତ ଅତିଥି, ଏସ୍ ତଣ୍ଡାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବିନାଶ ମାଡ଼କାମୀ ଏବଂ ସହକାରୀ ଶିକ୍ଷୟିତ୍ରୀ ସହଯୋଗ ଓ ଉପସ୍ଥିତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ, ସିଙ୍ଗରାଜଖୁଣ୍ଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହରି ଆଜମେରା, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏମ୍ଭି 6 ତପସ୍ୱିନୀ ଲେଙ୍କା, ପୁଷ୍ପଲତା ପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏମ୍ଭି 16 ଅନୁପ୍ରଭା ମିଶ୍ର, ସରକାରୀ ପ୍ରାଥମିକ ବିଦ୍ୟାଳୟ ପରଜାଗୁଡ଼ାର ପ୍ରଧାନ ଶିକ୍ଷକ ସୁବ୍ରତ ରାୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏମ୍ଭି 5 ଯୁଗ୍ମଲତା ସାହୁ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଏମ୍ଭି 15 ରବୀନ୍ଦ୍ର କୁମାର ଦାସ, ପଦ୍ମଗିରି ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ, ପାନାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସପନ ମଣ୍ଡଳ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ହୋଇଥାଏ। ସେମାନଙ୍କୁ ପାଠ ପଢ଼ିବା ସହିତ ଖେଳକୁଦ, ନାଚଗୀତ, କବିତା, ନାଟକ ଲେଖନ ସହିତ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ହାସଲ କରିବା ଆବଶ୍ୟକ। ଏସବୁ କରିବା ଦ୍ୱାରା ସେମାନଙ୍କୁ ପାଠ ପଢ଼ିବା ପାଇଁ ମନ ଲାଗିଥାଏ। ମଞ୍ଚାସୀନ ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସନ୍ତୁ, କିଛି ଭଲ ଶିଖନ୍ତୁ। ଭଲ ପାଠ ପଢ଼ିବା ଦ୍ୱାରା ଭଲ ମଣିଷଟିଏ ହେଇ ଦିନେ ଗାଁ, ପଞ୍ଚାୟତ, ଜିଲ୍ଲା, ରାଜ୍ୟ ସହିତ ଦେଶର ନାଁ ରଖିପାରିବ ବୋଲି ଅତିଥିମାନେ କହିଛନ୍ତି।